ଖବର ପ୍ରସାରଣ ହେଲା, ସହଯୋଗ ମିଳିଲା, କୁନି ମୁହଁରେ ଫୁଟିଲା ହସ। ସାହାଯ୍ୟ ପାଇଁ ଆଗେଇ ଆସିଲେ ଖୋଦ୍ ଜିଲ୍ଲାପାଳ। ହଁ ଆଜ୍ଞା, ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା କନ୍ଧପାଲିପଡ଼ାର ପେପର ବୟେ ଚୁମନ ରାଓଙ୍କ କଥା। ଶିଶୁ ଦିବସ ଅବସରରେ ଚୁମନକୁ ମିଳିଲା ନିଆରା ଉପହାର। କୁନି ବୟସରେ ପରିବାରର ବୋଝ ସମ୍ଭାଳିଥିବା ଚୁମନଙ୍କ ସଂଘର୍ଷର କାହାଣୀ ଜାଣିବା ପରେ ଛୁଟୁଛି ସାହାଯ୍ୟର ସୁଅ। ଏନେଇ ଜିଲ୍ଲାପାଳ ଚଞ୍ଚଳ ରଣା ଖବର ପାଇବା ପରେ ସକାଳୁ ଚୁମନର ଘରେ ପହଞ୍ଚିଥିଲେ। ତାର ପାଠପଢ଼ା ବିଷୟରେ ପଚାରି ବୁଝିବା ସହ ଚୁମନର ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଥିବା ଜାଣିବା ପରେ ଚୁମନର ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବା ସହ ଜିଲ୍ଲା ପ୍ରଶାସନ ତରଫରୁ ଚୁମନର ମାକୁ ଚିକିତ୍ସା, ଆଶୀର୍ବାଦ ଯୋଜନାରେ ସେମାନଙ୍କୁ ସହାୟତା ଦିଆଯିବ ବୋଲି କହିଛନ୍ତି। ବଡ଼ ହୋଇ ଚୁମନ ଜଣେ ଡାକ୍ତର ହେବାକୁ ଇଚ୍ଛା ରଖିଥିବା ବେଳେ ତାର ସ୍ୱପ୍ନ ନିଶ୍ଚୟ ପୂରଣ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆର୍ଥିକ ସ୍ଥିତି ଟିକେ ଇସ୍ୟୁ ଅଛି ବୋଲିକି ଶୁଣିବାକୁ ପାଇଥିଲୁ। ସେଥିପାଇଁ ଯେହେତୁ ଆଜି ସେଇଆଡ଼େ ଆମେ ଯାଉଥିଲୁ, ତାଙ୍କ ଘରକୁ ମୁଁ ଭିଜିଟ୍ କରିଥିଲି ଏବଂ ତାଙ୍କର ତା ସାନ ଭାଇ ଆଉ ତା ମା ସହିତ ମଧ୍ୟ ସାକ୍ଷାତ ହେଲା। ସେ ପିଲାଟା ବହୁତ ବେଶୀ ଇନ୍ସପିରେସନାଲ, ଯେହେତୁ ଆଜିକା ଡେଟ୍ରେ ସେ ଗୋଟେ ଏତେ କମ୍ ବୟସରେ ସେ ତାର ପୁରା ପରିବାରଟା ଚଳେଇବା ପାଇଁ ମଧ୍ୟ ଆଉ ଏତେ ଅବଦୁଲ କଲାମଙ୍କରଠୁ ଇନ୍ସପିରେସନ୍ ନେଇ କରିକି ସେ ତାର ପାଠ ପଢ଼ିବାରେ ଭଲ ବି କରୁଛି ଏବଂ ତା ସହିତ ଗୋଟେ ଫ୍ୟାମିଲିଟାକୁ ବି ସେ ସମ୍ଭାଳିବା ପାଇଁ ତାର ଗୋଟେ ଉଦ୍ୟମ ରହିଛି। ସେ ପ୍ରକାରର ସେ ପୁଅଟା, ସେ ଡେଫିନେଟଲି ତାର ଗୋଟେ ଡକ୍ଟର ହେବାର ଇଚ୍ଛା ଅଛି। ଆଗାମୀ ଦିନ ସେ ଡକ୍ଟର ବି ହେବ ବୋଲିକି ଆମର ମଧ୍ୟ ଆଶୀର୍ବାଦ ରହିବ ତା ପ୍ରତି। ଆଉ ଯେଉଁ ବି ପ୍ରକାରର ସାହାଯ୍ୟ ସରକାରଙ୍କ ତରଫରୁ ହେବା, ସେଟା ତାକୁ ଟାଇମ୍ ଟୁ ଟାଇମ୍ ମଧ୍ୟ ଦିଆଯିବ।
ସେ ପେପର ବିକୁଛେ ସକାଳୁ ଆର୍ ସନ୍ଧ୍ୟାରେ ସେ ଗୋଟେ ସାଇକେଲ ଦୋକାନରେ କାମ କରୁଛି। ତାର ମା ବି ଟିବି ବେମାର ହେଇଯାଇଛେ, ତାର ବାପା ବର୍ଷେ ହେଲା ଖରାପ ହେଇଯାଇଛନ୍। ବୋଲେ ବହୁତ ଖରାପ ପରିସ୍ଥିତିରେ ସେମାନେ ଅଛନ୍। କିନ୍ତୁ ପିଲାଟା ବହୁତ ସାହସ କରିକିରି ସେ ନିଜେ କାମ କରିକିରି ତା ଘରକେ ଚଲଉଛେ ବୋଲେ ଚଲେ। ତ ସେଥିର୍ଲାଗି ଆମେ ଯାଇଥିଲୁ ତାଙ୍କର ଘରକେ ସନ୍ଧ୍ୟାରେ ବି ବୁଝିଲେ, ଆର୍ ସକାଳେ ବି ଯାଇଥିଲୁ ସେ ଯେତେବେଳେ ଥିଲା। ଆଉ ତ ସକାଳେ ସେ ସ୍କୁଲ ବି ନେଇ ଯାଇ ପାରିଲା, ଆଉ ପେପର ଦେଇଗଲା, ଲେଟ୍ ହେଲା ଯେ ସ୍କୁଲ ବି ନେଇ ଯାଇ ପାରିଲା। ମୁଇଁ ସ୍କୁଲକେ ବି ଯାଇଥିଲି ପଚାରି। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ସବେ ଟିକେ ହେଲ୍ପ କରୁନ୍। ଆର୍ ଆମର ଫାଉଣ୍ଡେସନ୍ ବି ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନ୍ ତରଫରୁ ଯାହା ଶକ୍ତି ଆମେ ସହଯୋଗ କରମୁ।
ଘରକୁ ଜିଲ୍ଲାପାଳ ଆସିବା ପରେ ଚୁମନ ଓ ତାଙ୍କ ମାଙ୍କ ଖୁସି କହିଲେ ନ ସରେ। ପୂର୍ବରୁ ପୌରାଧ୍ୟକ୍ଷା ଲିକା ସାହୁ ଓ ସମସ୍ତ କାଉନସିଲର ଚୁମନ ଘରେ ପହଞ୍ଚିଥିଲେ। ବଲାଙ୍ଗୀର ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଏହି ଫାଉଣ୍ଡେସନ ପକ୍ଷରୁ ଚୁମନଙ୍କ ପାଇଁ ଏକ କୋଚିଂର ବ୍ୟବସ୍ଥା କରାଯାଇଛି। ଚୁମନ ସ୍କୁଲ ସାଙ୍ଗକୁ କୋଚିଂ ଯାଇ ବେଶ୍ ଖୁସିରେ ପାଠ ପଢ଼ିପାରିବେ। ଖବର ପ୍ରସାରଣ କରି ତାଙ୍କ ସଂଘର୍ଷକୁ ଲୋକଲୋଚନକୁ ଆଣିଥିବାରୁ ଚୁମନର ମା ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଚୁମନ ମଧ୍ୟ ଭଲ ପାଠ ପଢ଼ିବେ ବୋଲି କହିଛନ୍ତି।
ଘରକେ ଜିଲ୍ଲାପାଳ ଆସିଥିଲେ ଆରୁ ସକାଳୁ ଉଠବାର ଅଭ୍ୟାସ ଛାଡ଼ବୁ ନେଇ ଆଉ ସ୍କୁଲ କୋଚିଂ କରି ପାଠ ପଢ଼ାରେ ଧ୍ୟାନ ଦେବୁ ବୋଇଲେ। ଆରୁ ହେନ୍ତା ସାହାଯ୍ୟ ଦରକାର ହେଲେ ଅଫିସ୍କେ ଆଇବୁ ବୋଲିଥିଲେ। ଏଟା ସବେ ସାହାଯ୍ୟ କଲେ ଯେ ଭଲ୍ ଲାଗୁଛେ। ଏବେ ମୁଇଁ ଖାଲି ପାଠ ପଢ଼ାର୍ ହେନ ଧ୍ୟାନ ଦେମି।
ଆଜି ଆମର୍ ଜିଲ୍ଲାପାଳ ଆସିଥିଲେ ଆରୁ ପ୍ରତିଶ୍ରୁତି ଦେଇଛନ୍, ବାବୁ ପଢ଼ାପଢ଼ି କର୍ବା ଆର୍ ତାର୍ ସବୁ ଦାୟିତ୍ୱ ନେମି ବୋଲିକରି। ଆଉ ସେ ଯେନ୍ ସକାଲୁ ଉଠୁଥିଲା ସେନ୍ତା ଉଠୁ, ଆରୁ ଯଦି ସକାଲୁ ନି ଉଠବା ବେଲେ ଆଗ୍କେ ନି ବଢ଼େ, ପଢ଼ାପଢ଼ି ବି ତାର୍ ସବୁ ସେ ଧ୍ୟାନ ଦଉ ବୋଲିକରି କହିଲେ। ତାକେ କହିଲେ ସେ ଯଦି ଭଲ୍ସେ ପଢ଼୍ବା ବେଲେ ଆଗ୍କେ ଗୋଟେ ଡକ୍ଟର୍ଟେ ହେଇପାର୍ବା, ଆର୍ ପାଠ ସେଥିର୍ଲାଗି ବହୁତ ଜରୁରୀ, ଆର୍ ପଢ଼ବୁ ବୋଲିକରି ଏକା ତାହାକେ କହିଲେ।
ତେବେ ସମସ୍ତଙ୍କ ସାହାଯ୍ୟ ଓ ଆଶୀର୍ବାଦରେ ଚୁମନ ଆଗକୁ ବଢ଼ି ଭବିଷ୍ୟତରେ ଜଣେ ଭଲ ମଣିଷ ହୁଅନ୍ତୁ ବୋଲି ଓଡ଼ିଶା ଭାସ୍କର ମଧ୍ୟ କାମନା କରୁଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।